ବହୁତ ଟେଣ୍ଡର, କିଛି ମେହନତ ନାହିଁ, ବହୁତ ସାରା ଜଣା ପଡ଼ୁଛି, ବହୁତ ସାରା ବଟର ବି ଦିଆହେଇଛି। ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହି ପପୁଲାର ପ୍ଲେସ୍କୁ ଆସିଛୁ, OD19। ମୁଁ ବହୁତ ୟାର ରିଭ୍ୟୁ ଶୁଣିଛି। କିଏ କୁହନ୍ତି ବହୁତ ଭଲ, କିଏ କୁହନ୍ତି ବହୁତ ଖରାପ, କିଏ କୁହନ୍ତି ଆଭରେଜ୍। ସୋ I thought କି why should I not try it and ଆପଣଙ୍କୁ ଜଣେଇବି। ସୋ ଫର୍ଷ୍ଟ ଥିଙ୍ଗସ୍ ଫର୍ଷ୍ଟ, ୟା ଲୋକେସନ୍ କେଉଁଠି? ଯଦି ଆପଣ ଅନୁଗୁଳରୁ ଆସୁଛନ୍ତି, 7 ମାଇଲ ଛକରୁ ଜଷ୍ଟ 1 କିଲୋମିଟର ପୂର୍ବରୁ, ଓକେ। ଆଉ ଯଦି ଆପଣ ଆସୁଛନ୍ତି ଆଠଗଡ଼ରୁ, 7 ମାଇଲ ଛକର ଜଷ୍ଟ 1 କିଲୋମିଟର ପରେ ରୋଡ଼ ସାଇଡ଼୍ରେ ଅଛି। ବହୁତ ସାରା ବ୍ୟାନର୍ସ ଲାଗିଛି, ଇଜିଲି ଜଣାପଡ଼ିଯାଏ ଆଣ୍ଡ ବହୁତ କିଛି ଫ୍ୟାସିଲିଟିସ୍ ଥାଏ ବୋଲି ଭିଡ଼ ବହୁତ ବି ଅଛି। Will try everything ଯେତିକି ହେଇପାରିବ food items and will let you know ଏଇ ଜାଗାର ଖାଇବା କେମିତି, ପ୍ରାଇସିଂ କେମିତି, ଆପଣ ଆସିପାରିବେ, ଟ୍ରାଏ କରିପାରିବେ ନାହିଁ, ସ୍ପେଶାଲିଟି କ'ଣ। So yeah, let's get started. Yeah, so ଷ୍ଟାର୍ଟରରେ ଆମେ ମଗେଇଛୁ ତନ୍ଦୁରୀ ଚିକେନ୍। ବହୁତ ଦିନ ପରେ ମୁଁ ତନ୍ଦୁରୀ ଚିକେନ୍ ଖାଇବାକୁ ଯାଉଛି। ଟୁ ବି ସ୍ପେସିଫିକ୍, କାଫି ରେଡ୍ ଦିଶୁଛି ମୋତେ। I am not really sure ଏଇଟା ତା କଲର୍ ପାଇଁ ରେଡ୍ ଅଛି କି କେଉଁ ରିଜନ୍ ପାଇଁ ରେଡ୍ ଅଛି। ଖାଇଲା ପରେ, ହାତ ଦେଖିଲା ପରେ ଜଣାପଡ଼ିବ କାହିଁକି ରେଡ୍ ଅଛି। ଚଟନି ଦେଖିବା, ଚଟନିର ଥିକନେସ୍ କେମିତି ଅଛି। ବହୁତ ହି ଗ୍ରୀନ୍ ଆଣ୍ଡ ୟା ଚଳିବ, ବେଶୀ ପାଣିଆ ନାହିଁ, ଠିକ୍ ଅଛି। ପୁଦିନା ଚଟନି ଆଣ୍ଡ ଗୋଟେ ବାଇଟ୍ ନେଇ କହିବା କେମିତି ଅଛି। So I take this one, leg ପିସ୍ଟା। Okay, we'll see now. So ଆଗେ ଦେଖିବା କେତେ ଟେଣ୍ଡର ଅଛି। ବହୁତ ଟେଣ୍ଡର, କିଛି ମେହନତ ନାହିଁ, ବହୁତ ସାରା ଜଣା ପଡ଼ୁଛି, ବହୁତ ସାରା ବଟର ବି ଦିଆହେଇଛି, କାଫି ସ୍ମୁଥ୍ ଆଣ୍ଡ ଏଭ୍ରିଥିଙ୍ଗ। ମସଲା ଭଲ ଦିଆହେଇଛି, ବହୁତ ମସଲା ଅଛି, କାଫି ଟେଣ୍ଡର ଅଛି ଆଣ୍ଡ ଭେରି ୱେଲ୍ କୁକ୍ଡ। ଆଉ ଏମିତି ନାହିଁ କି ମସଲା ନାହିଁ। ୱାଓ, ବଢ଼ିଆ ଲାଗୁଛି, ବଟ୍ ହଁ, କଲର୍ ମିଶାଇଛନ୍ତି, there is no denying. ଚଟଣିଟା ଟେଷ୍ଟ କରିବା। ଚଟଣିରେ ବି I think ରଙ୍ଗ ମିଶିଛି। ନା, ଚଟଣି ସହିତ ସେତେ ମଜା ନାହିଁ, because what I feel କି ଚଟଣିରେ ଟିକେ ଇଲାଇଚି ମିଶିଛି ନା ସମଥିଙ୍ଗ ଲାଇକ୍ that. ଖାଲି ଚିକେନ୍ ବହୁତ ଟେଷ୍ଟି ଅଛି। ୟା, ଭଲ ଲାଗୁଛି। ଗୋଟେ ଓନିଅନ୍ ଟେଷ୍ଟ କରି ଦେଖିବା। ହଁ, this also good. ଚଟଣିକୁ ଆପଣ ଇଗ୍ନୋର କରିପାରିବେ, just have this chicken, it's really tasty. For main course, what we have ordered is butter naan, chicken tikka butter masala. With that, ଆମେ prawn ର we are trying to have a dab chingdi. ଏଇଠି ଏଇ ସାଇଡ଼୍ରେ ଡାବ ଚିଙ୍ଗଡ଼ି for the first time I'm eating. ମୁଁ ଖାଇଛି ଡାବ ଚିଙ୍ଗଡ଼ି ପୁରୀରେ, ଭୁବନେଶ୍ୱରରେ, ବଟ୍ ଏଇ ଏରିଆରେ first time I am trying for ଡାବ ଚିଙ୍ଗଡ଼ି। ଯଦି ନଥିବେ then they will give କଷା, prawn କଷା, but let us see. Main course ଆସିଲେ will let you know on that. So our food has come. This is chicken prawn dab chingdi. Okay.
ଡାବ ଚିଙ୍ଗୁଡ଼ି।
ଓକେ, ସର୍ଭ କରିଦିଅନ୍ତୁ ଆମକୁ। ୟା ଉପରେ ଡାଇରେକ୍ଟ ପକେଇଦେବେ କି?
ହଁ, ସେ ଢାଳିବୁ।
ଓକେ, ଢାଳି ଦିଅନ୍ତୁ। ଚିଙ୍ଗୁଡ଼ି ଗୁଡ଼ା ଓକେ।
ଏଇଟା କ'ଣ ଆପଣଙ୍କର ରିସେଣ୍ଟଲି ଷ୍ଟାର୍ଟ ହେଇଛି କି?
ସ୍ପେଶାଲ ଆଇଟମ୍, ନ୍ୟୁ ଇୟର୍ ପାଇଁ ସେ ସ୍ପେଶାଲ।
ଆଚ୍ଛା, ଭିତରେ ଆଉ କିଛି ଅଛି?
ଅଛି।
ଓକେ, ବାହାର କରନ୍ତୁ। ଓକେ, ତ ଆପଣ ଦେଖିଲେ ଡାବ ଚିଙ୍ଗୁଡ଼ିକୁ ଏମାନେ କେମିତି ବାହାର କଲେ। ବେସିକାଲି ଡାବ ଚିଙ୍ଗୁଡ଼ି is a Bengali item. ପଇଡ଼ ଭିତରେ ତାକୁ ବନେଇଥାନ୍ତି and it's quite of sweet. So ବାକି ଆମର ଆସିଯାଇଛି ଚିକେନ୍ ଟିକ୍କା ବଟର ମସଲାରେ। They are giving four pieces of chicken. ମୋତେ କ୍ୱାଣ୍ଟିଟି କମ୍ ଲାଗିଲା। Prawn is little smelly, so let us see taste ୟାର କେମିତି ଅଛି। ମୁଁ ୟାର ଟିକେ ଟେଷ୍ଟ କରିବି ଗ୍ରେଭିଟା। Thin gravy, slight mustard, ଆଉ କିଛି ଏମିତି ଫିଲ୍ ଆସୁନି। Prawn I'll see. Okay, so naan ସହିତ ମୁଁ ଗୋଟେ ବାଇଟ୍ ଚିକେନ୍ ନେବି first. This is okay. Tikka butter masala ଅଛି ତ ମୋତେ ଟମାଟୋର ବହୁତ ବେଶୀ ବଡ଼ ଟେଷ୍ଟ ଆସୁଛି। ଚିକେନର pieces is fine. Okay, 6 out of 10. I'll taste the prawn. It's a bit smelly. Oh, taste କେମିତି ଅଛି? I think ଆଉ ଟିକେ ମାନେ ଟିକେ ମସାଲାଦାର, ଟିକେ ଆଉ ଟିକେ ସ୍ୱିଟ୍ ହେବାର ଥିଲା because it's really thin. I rate it okay. I think maybe 5. ଆମେ ଆମ ମେନ୍ କୋର୍ସ କମ୍ପ୍ଲିଟ୍ କଲା ପରେ we'll get back to you. ଖାଇବା ହେଇଗଲା ଆଣ୍ଡ ଫାର୍ଷ୍ଟ ମୁଁ କହିବି କି ଆମ ଏକ୍ସପିରିଏନ୍ସ କ'ଣ ଥିଲା। ଯେତେବେଳେ ଯେଉଁଟା କରିଥିଲେ ଏଇଟା ଡାବ ଚିଙ୍ଗୁଡ଼ି, ଡାବ ଚିଙ୍ଗୁଡ଼ିର ଗୋଟେ ପ୍ରୋବ୍ଲେମ୍ ଥିଲା। ସେଇଟା ଆକ୍ଚୁଆଲି ମୋତେ ଲାଗିଲା କି ଚିଙ୍ଗୁଡ଼ିଟା ଟିକେ ଲାଇକ୍ ସିଝି ନଥିଲା ଟାଇପ୍, ଇଟ୍ ଫେଲ୍ଟ ଲାଇକ୍ ଟିକେ ର ଥିଲା, କଞ୍ଚା କଞ୍ଚା ଲାଗୁଥିଲା। What it matters is ଏଇଟା ତାଙ୍କର ବହୁତ ହି ନୂଆ ଡିଶ୍, ମେ ବି ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ ଏଇଟା ହେଉଥିଲା। Even waiters didn't know how to serve it, so that means ଏଇଟା ବହୁତ ନୂଆ ଡିଶ୍। ତ when we told କି କଞ୍ଚା ଅଛି, one thing I liked, ତ ଭଲ ଲାଗିଲା କି they try to make it up. ସେମାନେ ନେଲେ, ତାକୁ ଫ୍ରାଏ କଲେ, ଚିଙ୍ଗୁଡ଼ିଟାକୁ ପ୍ରପରଲି କୁକ୍ କରିକି ପୁଣି ଦେଲେ। Yeah, this I will really appreciate. ବହୁତ କମ୍ ଜାଗାରେ ଏମିତି ଥାଆନ୍ତି, ସେମାନେ କହିଦିଅନ୍ତି କି ସାର୍ ଏଇଟା ତ ଏମିତି ଥାଏ, ଗାଲୁ ମାରିଦିଅନ୍ତି। ବଟ୍ ହଁ, ଏଇଟା ଗୋଟେ ଜିନିଷ ଭଲ ଲାଗିଲା। ବଟ୍ ସି ଫୁଡ଼୍ରେ ନା once you get that raw smell, ଆଉ ଖାଇବାକୁ ଇଚ୍ଛା ହୁଏନି। ଆମକୁ ଭଲ ଲାଗିଲା ତା ଫ୍ରାଏ କଲା ପରେ ତା ଟେଷ୍ଟଟା, ମଷ୍ଟର୍ଡ଼ର ବହୁତ ଭଲ ଟେଷ୍ଟ ଆସୁଥିଲା, ବହୁତ ସ୍ୱିଟ୍ ଥିଲା। ଆଟ୍ the same time ଯଦି ଷ୍ଟାର୍ଟିଂରୁ କୁକ୍ ହେଇକି ଥାନ୍ତା ତ ବହୁତ ହି ଭଲ ଲାଗିଥାନ୍ତା। So it's fine. And pricing, if I tell you, I think it's a reasonable price because ଯେଉଁଟା ନେଲେ ଡାବ ଚିଙ୍ଗୁଡ଼ି, it is 250, chicken tikka it is 190, butter naan is ₹20 a piece. ଆମେ ତିନିଟା ଖାଇଲୁ ତ 60 ଟଙ୍କା। ₹20 ମାନେ ସେ ମୋତେ ବହୁତ ଚିପ୍ ଲାଗେ because ବହୁତ ଗୁଡ଼ିଏ ଜାଗାରେ it's just 45. Water is only ₹20. So and tandoori chicken is 200 ଟଙ୍କା। ସୋ ଟୋଟାଲି ଆମର 720 ଟଙ୍କା ଖର୍ଚ୍ଚ ହେଲା ଫର୍ ଟୁ ପିପଲ୍। ଏ ପ୍ଲେସ୍ ହିସାବରେ ମୋତେ ବହୁତ ହି ଭଲ ଲାଗିଲା। But if you ask me କି ଆମେ ଏଇଠି ସେକେଣ୍ଡ ଟାଇମ୍ ଆସିବୁ ନା ନାହିଁ, I am not sure. ଯଦି ବି ଆସିବୁ ତ ଏଇ ଆଇଟମ୍ସ ଗୁଡ଼ା ମଗେଇବୁନି because chicken tikka butter masala ମୋତେ ବହୁତ ହି ସ୍ୱିଟ୍ ଲାଗିଲା। ମୋତେ ଏତେ ସ୍ୱିଟ୍ ଆଇଟମ୍ ପସନ୍ଦ ନାହିଁ। So tandoori chicken is good. Tandoori chicken is not bad, ମୋତେ ଖରାପ ଲାଗିଲାନି। ବଟ୍ ହଁ, ତାର ଚଟଣିଟା ଟିକେ ଯେଉଁଟା ମୁଁ କହିଥିଲି ଇଲାଇଚି ଥିଲା। And what I prefer is ମୋତେ ଖାଇବାରେ ରଙ୍ଗ ଏତେ ପସନ୍ଦ ନାହିଁ। ଯେମିତିକି ତନ୍ଦୁରୀ ଚିକେନରେ କଲର୍ ଥିଲା, ଚିକେନ୍ ଟିକ୍କା ବଟର ମସଲାରେ ବି କଲର୍ ଥିଲା। I don't understand why we should put colour. ଯଦି ଆମ ହାତରେ ମାନେ if it can be done without colour, so ମୋ ହିସାବରେ କଲର୍ ନ ଦେବାଟା better. Overally once in a time experience କରିହେବ। It is not that pricey and ଭଲ ଏନଭାୟରମେଣ୍ଟ ଅଛି, ଏଗୁଡ଼ା ଅଛି ଚଲେଇବା ପାଇଁ।
ସେ ଭିତରେ ଆହୁରି ଜାଗା ଅଛି, କଟେଜ୍ ଅଛି, ବୁଲି ପାରିବେ। ଆଉ ରୋଡ଼ ସାଇଡ଼୍ରେ it's a good place. ୟାଙ୍କର ୱାସରୁମ୍ ଅଛି, ରିଫ୍ରେଶ୍ ହେଇପାରିବେ ଆପଣ। Once a kind experience. Overall rating, I will give it 6. All in all, ambience was good, service was okay, and ମୋ ହିସାବରେ 6 ହିଁ, and price I told you. So yeah, this was our experience as OT19, and ମୋ ହିସାବରେ ଆଭରେଜ୍ ହିଁ ମୋତେ ଲାଗିଲା। ଆପଣ ଆସିକି ଟ୍ରାଏ କରନ୍ତୁ, କୁହନ୍ତୁ ଆପଣଙ୍କୁ କେଉଁ ଆଇଟମ୍ ଭଲ ଲାଗିଲା ଆଣ୍ଡ ରେକମେଣ୍ଡ କରନ୍ତୁ ଆମେ କେଉଁ ଜାଗା ଯାଇକି ଟ୍ରାଏ କରିବୁ। Whatever place you suggest or the food item you suggest, we'll go there and try it. Keep liking us, loving us and subscribing us. Thank you. Bye bye.